ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 22 ତାରିଖ ସକାଳ ସୁଦ୍ଧା ଅବପାତର ରୂପ ନେବ। ଆଉ ଏହାର ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 24 ତାରିଖ ଭିତରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଇଏ ପୁରା ଖବର ଉପରେ ମଧ୍ୟ ନଜର ରହିଛି, କାରଣ 22 ତାରିଖରେ ଅବପାତ ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ହିଁ ରହୁଛି ଚିନ୍ତା। ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ, ଯାହା ପାଣିପାଗ ବିଭାଗ ଏହା ଆକଳନ କରୁଛି। ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଏ ମଧ୍ୟ ତଥ୍ୟ ରହିଛି, ଇଏ ମଧ୍ୟ ପୂର୍ବାନୁମାନ କରାଯାଇଛି। 22 ତାରିଖ ସକାଳ ସୁଦ୍ଧା ଅବପାତର ରୂପ ନେବା ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। 24 ତାରିଖ ଭିତରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ଗୋଟିଏ ପରେ ଗୋଟିଏ ଆମେ ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ। ସମ୍ଭାବ୍ୟ ବାତ୍ୟା ନେଇ ଉପକୂଳ ଜିଲ୍ଲାରେ ଆଲର୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ବାତ୍ୟାର ରୂପରେଖ କିଭଳି ରହିବ, ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ କିଭଳି ରହିବ ଏ ବାତ୍ୟା, ସେ ନେଇ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ପୂର୍ବ ପ୍ରସ୍ତୁତି କରାଗଲାଣି, ସଜାଗ ରହିବା ପାଇଁ ମଧ୍ୟ କୁହାଗଲାଣି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି, ସଚେତନ ହେବା ପାଇଁ କୁହାଯାଇଛି, କାରଣ ଆପଣ ଦେଖିଛନ୍ତି ପୂର୍ବରୁ ଅନେକ ବାତ୍ୟା ସମ୍ମୁଖୀନ ହୋଇ ଆମେ ଆସିଛୁ।
ନିଶ୍ଚିନ୍ତ ଭାବରେ ପୂର୍ବରୁ ମଧ୍ୟ ଏଇ ମାସରେ ଏକାଧିକ ବାତ୍ୟାର ସମ୍ମୁଖୀନ ଆମେ ହୋଇଛୁ। ତେଣୁକରି ଏ ବାତ୍ୟା, ସମ୍ଭାବ୍ୟ ବାତ୍ୟାର ପ୍ରଭାବ କ'ଣ ରହିବ, ଇଣ୍ଟେନ୍ସିଟି କ'ଣ ରହିବ, କିଭଳି ଭାବରେ ଏହା ବର୍ଷାର ପରିମାଣ ଜାରି ରହିବ, ଏ ତମାମ ସୂଚନା ରହୁଛି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ କିଛି ଜଣାପଡ଼ିଲାଣି ବର୍ତ୍ତମାନ? ତାର ଗତିପଥ, ତାର ଦିଗ, ତାର ବେଗ କେତେ କ'ଣ ରହିବ ଏବଂ ବର୍ଷାର ପରିମାଣ କେମିତି ରହିବ? 22 ତାରିଖ ପରଠାରୁ ପ୍ରଭାବ କେମିତି ରହିବ?
ଦେଖନ୍ତୁ, 22 ତାରିଖ ପରଠୁ ତାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ଯାହା ପୂର୍ବାନୁମାନ ଲଗାଇଛି ଏବଂ ତା ସହିତ 24ରୁ ଏବଂ 25 ଭିତରେ ଦେଖିବା ତାହେଲେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ବର୍ତ୍ତମାନ ଦେଖିବା ଯେଉଁ ରହିଛି ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ମଧ୍ୟ ସାଇସର ବା ସାଇକ୍ଲୋନିକ୍ ସାର୍କୁଲେସନ୍ ଅର୍ଥାତ୍ ଘୂର୍ଣ୍ଣିବଳଟି ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଯେଉଁ କୁହାଯାଉଛି ଲଘୁଚାପର ରୂପ ନେବ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ଗତକାଲି କୁହାଯାଇଥିଲା ଯେ 48 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ, ଯେହେତୁ ଘୂର୍ଣ୍ଣିବଳଟି ଅଧିକ ଇଣ୍ଟେନ୍ସିଫାଇ ହୁଏ, ଅଧିକ ଘନୀଭୂତ ହୁଏ, ତାହେଲେ ଲଘୁଚାପରେ ସୃଷ୍ଟି ହେବ ବୋଲି ଆଗ ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ସୂଚନା ଆସିନାହିଁ, କାହିଁକି 22 ତାରିଖରୁ ପାଗରେ ପରିବର୍ତ୍ତନ ଆସିପାରେ, ବର୍ଷା ଆସିପାରେ। ତା ସହିତ ଘୂର୍ଣ୍ଣିବଳଟି ଲଘୁଚାପ ରୂପ ନେଲା ପରେ ଯେଉଁ ରହିଛି ଯେଉଁ ବାତ୍ୟାର କଥା କୁହାଯାଉଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଭଳି ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ତାହା ଯେଉଁ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି, ସେଠି ମଧ୍ୟ ଅବପାତ ହୋଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ସେ ନେଇ ସ୍ପଷ୍ଟ ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସିନାହିଁ ଏବଂ ପରବର୍ତ୍ତୀ ବୁଲେଟିନ୍ ସମୟରେ ମଧ୍ୟ ସ୍ପଷ୍ଟ ହେବ ଯେ କେବେ ଯେଉଁ ଘୂର୍ଣ୍ଣିବଳଟି ଯେଉଁ ଲଘୁଚାପରେ ସୃଷ୍ଟି ହେବ ଏବଂ ଲଘୁଚାପରେ ସୃଷ୍ଟି ହେବା ପରେ ଅବପାତ, ତାପରେ ଡିପ୍ ଡିପ୍ରେସନ୍ ଯେଉଁ ବିଭିନ୍ନ ଫର୍ମ ଅଛି, ସେ ଫର୍ମ ଯଦି ହୁଏ ତାହେଲେ ଯିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ କହିବା କଥା ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ କୌଣସି ଆତଙ୍କିତ ହୁଅନ୍ତୁ ନାହିଁ। ଏନେଇ ସ୍ପଷ୍ଟ ସୂଚନା ମଧ୍ୟ ଆସିବ ଯେ କେବେଠାରୁ ବାତ୍ୟା ହେବ, କି ତାର ଗତିପଥ କେତେ ରହିବ, ପ୍ରଭାବ କ'ଣ ରହିବ, କେଉଁ ଆଡ଼କୁ ଗତି କରିବ, କେଉଁଠି ତାହା ଲ୍ୟାଣ୍ଡଫଲ୍ କରିବ ନା ଲ୍ୟାଣ୍ଡଫଲ୍ କରିବ ନାହିଁ, ନା ତାହା ବାତ୍ୟାର ରୂପ ନେବ ନା ନାହିଁ, ଏ ତମାମ ଦିଗ ଦେଖିବା ସ୍ପଷ୍ଟ ଚିତ୍ର ମଧ୍ୟ ନିଶ୍ଚୟ ଭାବେ ଆସନ୍ତାକାଲି ଭିତରେ ଆସିଯାଇପାରେ। କିନ୍ତୁ ଯେଉଁ ଘୂର୍ଣ୍ଣିବଳଟି ରହିଛି ତାହା ବର୍ତ୍ତମାନ ସକ୍ରିୟ ରହିଛି ଏବଂ ତା ସହିତ ଏହା ଲଘୁଚାପ ରୂପ ନେବା ପାଇଁ ଆଶା କରାଯାଉଛି। କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ପୁରା ଦୃଢ଼ ମୁକାବିଲା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ସଜାଗ ଅଛନ୍ତି ଏବଂ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ରହିଛି ନିର୍ଦ୍ଦେଶନାମା ଜିଲ୍ଲାପାଳମାନଙ୍କୁ ଦିଆଯାଇଛି, କୌଣସି ଅଧିକାରୀ ଯେଉଁ ରହିଛି ଆଗକୁ ଦୀପାବଳି ଆସୁଛି, ଦୀପାବଳି ମଧ୍ୟ ତାଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଏପଟେ ଯଦି ଦେଖିବା ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଅକ୍ଟୋବର ମାସରେ ରାଜ୍ୟରେ ବହୁତ ବାତ୍ୟା ଦେଖିଛି ଏବଂ ବହୁତ ବାତ୍ୟାର ମୁକାବିଲା ସଫଳତାର ସହିତ ମଧ୍ୟ ରାଜ୍ୟ ସରକାର କରିଛନ୍ତି, ଯାହାକି ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ପ୍ରଶଂସିତ ହୋଇସାରିଛନ୍ତି।
ନାଇଁ, ବିଲକୁଲ। କିନ୍ତୁ ଆଲୋକ, କିଛି ବି ଏବେ ବର୍ତ୍ତମାନ ସୁଦ୍ଧା ଆଉ କିଛି ପୂର୍ବାନୁମାନ କରାଗଲାଣି କି?
କିନ୍ତୁ ବାତ୍ୟାର ମୁକାବିଲା
ଇଏ ଯୋଉ ବାତ୍ୟା କଥା କୁହାଯାଉଛି ବା ସମ୍ଭାବ୍ୟ ବାତ୍ୟା ଆମେ କହିପାରିବା, କାରଣ ଏଯାଏଁ ତ ଚିତ୍ର ସ୍ପଷ୍ଟ ହୋଇନାହିଁ, ଇଏ କିଭଳି ଭାବେ ଆର ଚିତ୍ର ରହିବ, ରୂପରେଖ ରହିବ, ଯେଭଳି ଆପଣ କହୁଛନ୍ତି ସ୍ପଷ୍ଟ ଚିତ୍ର ତ ଆସିନି କିଛି ବି, କିନ୍ତୁ ପୂର୍ବାନୁମାନ କରାଗଲାଣି କି ସେଭଳି କିଛି ଗୋଟେ ବଡ଼ ବାତ୍ୟାର କିଛି ସମ୍ଭାବନା ଦେଖାଦେଉଛି କି, କିମ୍ବା ବାତ୍ୟାର ଗତିପଥକୁ ନେଇ କିଛି ଆକଳନ କରାଯାଉଛି କି, ଏବଂ କେଉଁ ଦିଗକୁ ନେଇ ଏ ଗତି କରିବ, କେତେ ଭୟାନକ ରହିବ ୟାର ଚିତ୍ର, କିଛି ବି ମଡେଲ ଅନୁସାରେ କିଛି ତଥ୍ୟ ଆସୁଛି କି ବର୍ତ୍ତମାନ?
ଦେଖନ୍ତୁ, ବାତ୍ୟା ଯେଉଁ ସମ୍ଭାବ୍ୟ ବାତ୍ୟା ତା ନାଁ ମଧ୍ୟ ଯଦି ଥାଇଲାଣ୍ଡ ପକ୍ଷରୁ ଦେଖିବା ତାହେଲେ ତା ନାଁ ମଧ୍ୟ ସିତ୍ରାଙ୍ଗ ଦିଆଗଲାଣି। କିନ୍ତୁ ଏନେଇ ଭାରତୀୟ ଆଇଏମ୍‌ଡି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ କଥା କହିବା ଯଦି ଯେହେତୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ତାହା ସକ୍ରିୟ ରହିଛି ଏବଂ ତାହା ଧୀରେ ଧୀରେ ଗତିପଥ ମଧ୍ୟ ବଦଳିବ ଏବଂ ତାହା ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି ସମୁଦ୍ର ଭିତରେ, ତାହା ଅଧିକ ବଳ ଗୋଟାଇବ ଏବଂ ଅଧିକ ମାନେ ଶକ୍ତିଶାଳୀ ହେବ। କିନ୍ତୁ ଏହି ଶକ୍ତିଶାଳୀର ଫର୍ମ କେମିତି ରହିବ, ତାର ସାଇକ୍ଲୋନିକ୍ ସାର୍କୁଲେସନ୍ ଘୂର୍ଣ୍ଣିବଳୟ କେମିତି ରହିବ ଏବଂ ତାହା ଗତିପଥ କେମିତି ରହିବ, ଏ ନେଇ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ଆକଳନ କରାଯାଇ ନାହିଁ। କିନ୍ତୁ ଏତିକି ସ୍ପଷ୍ଟ ଅଛି ଯେ ବଙ୍ଗ ଯେଉଁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ତାହା ଆସନ୍ତା ହୁଏତ ଗତକାଲିର ଡାଟା ଅନୁସାରେ ଦେଖିବା ତାହେଲେ ତାହା ଲଘୁଚାପର ରୂପ ନେବ। ଏବଂ ଲଘୁଚାପ ରୂପର ଯେଉଁ ଫର୍ମ ରହିଛି, ବିଭିନ୍ନ ତାର ଷ୍ଟେଜ୍ ରହିଛି। ପ୍ରଥମେ ସାଇକ୍ଲୋନିକ୍ ସାର୍କୁଲେସନ୍, ତାପରେ ରହିବ ଯେଉଁ ଲଘୁଚାପ, ଲଘୁଚାପରେ ତାପରେ ଆସିବ ଅବପାତ, ଗଭୀର ଅବପାତ, ତା ସହିତ ମଧ୍ୟ ବାତ୍ୟା ଏବଂ ସିଭିୟର ସାଇକ୍ଲୋନ୍, ମହାବାତ୍ୟା ଏମିତି ଫର୍ମ ଅଛି। କିନ୍ତୁ ଯେଉଁ ପବନ ବେଗ ରହିବ, ଯେଉଁ କୁହାଯାଉଥିଲା ବିଭିନ୍ନ ୟୁରୋପିଆନ୍ ମଡେଲ ଏବଂ ଆମେରିକାନ୍ ମଡେଲ ଯାହା ପୂର୍ବାନୁମାନ କରୁଥିଲେ ଯେ ଆନ୍ଧ୍ର ଉପକୂଳ ଏବଂ ଓଡ଼ିଶା ଏବଂ ତା ସହିତ ୱେଷ୍ଟବେଙ୍ଗଲ ଏ ଭିତରେ ମଧ୍ୟ ତାହା ହିଟ୍ କରିପାରେ। କିନ୍ତୁ ଏନେଇ ଯଦିଓ ବି ବିଦେଶୀ ପାଣିପାଗର ମଡେଲ ମାନେ ଆକଳନ କରୁଛନ୍ତି, ତା ସହିତ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ।
ଆଜ୍ଞା,
କିନ୍ତୁ ବାତ୍ୟାକୁ ନେଇକି ମଧ୍ୟ ରାଜ୍ୟ ସରକାର ସଜାଗ ଅଛନ୍ତି, ପ୍ରଶାସନ ସଜାଗ ଅଛି ଏବଂ କିଭଳି ଭାବେ ତାକୁ ମୁକାବିଲା କରାଯିବ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି।
ନିଶ୍ଚୟ। ଓକେ, ସରକାର ପ୍ରାକୃତିକ ଦୁର୍ବିପାକର ମୁକାବିଲା ପୂର୍ବରୁ ମଧ୍ୟ ଏକାଧିକବାର କରିଛନ୍ତି, ତେଣୁକରି ଏ ମୁକାବିଲା ପାଇଁ ମଧ୍ୟ ସଜାଗ ରହିଛନ୍ତି।
କିନ୍ତୁ ବାତ୍ୟା ନେଇ ଯେଉଁ ପାଣିପାଗ ବିଭାଗ।
କିନ୍ତୁ ବାତ୍ୟାର ଇଣ୍ଟେନ୍ସିଟି ପ୍ରଭାବ କେମିତି ରହିବ, ଆଇଏମ୍‌ଡି ବା ଭାରତୀୟ ପାଣିପାଗ ବିଭାଗ ଏ ତରଫରୁ ସ୍ପଷ୍ଟ ଆକଳନ ଲଗାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଆଲୋଚନା ପାଇଁ।